ରାଇରଙ୍ଗପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ବିଶ୍ୱ ଶ୍ରମିକ ଦିବସ ପାଳିତ। ଆଜି ସକାଳ 9ଟା ସମୟରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ରାଇରଙ୍ଗପୁର ଡିଭିଜନ ତରଫରୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସଭା ପ୍ରାରମ୍ଭରେ ବିଦ୍ୟୁତ ବିଭାଗ ଏସ୍ଡିଓ ଚିରଞ୍ଜିତ ସାହୁ ଉପସ୍ଥିତ ରହି ବିଭାଗୀୟ କାର୍ଯ୍ୟାଳୟ ପରିସରରେ ୟୁନିୟନ ପତାକା ଉତ୍ତୋଳନ କରିଥିଲେ। ଏହାପରେ ନେସ୍କୋ କର୍ମଚାରୀମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସତର୍କତା ଓ ସୁରକ୍ଷା ଅବଲମ୍ବନ କରିବେ ବୋଲି କହିଥିଲେ। ଏଥିରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
କିମ୍ବା ରାଜ୍ୟରେ ହେଉ, ଯେତେ ବି ଉନ୍ନତି କରିଲେ, ଯେତେ ବି ମେସିନ୍ ଉତ୍ପତ୍ତି କଲେ କି ନୂଆ ଉଦ୍ଭାବନ କଲେ ମଧ୍ୟ ପ୍ରତ୍ୟେକ ଶ୍ରମିକଟିଏ ନିହାତି ଦରକାର। ଆଜି ସମାଜର ଉନ୍ନତି ପାଇଁ ପ୍ରତ୍ୟେକ ଶ୍ରମିକର ନିହାତି ଅବଦାନ ରହିଛି। ଆପଣ ରାସ୍ତା କାମ ହେଉ, ଘର କାମ ହେଉ, ଯେଉଁ କାମ ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ କାମରେ ପ୍ରତ୍ୟେକ ଶ୍ରମିକର ନିହାତି ଭାବରେ ଅବଦାନ ରହିଛି। ଆଜି ମୁଁ ସମସ୍ତ ଆମର ବିଦ୍ୟୁତ କର୍ମଚାରୀ ଯେଉଁ ଶ୍ରମିକ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କର ନିଷ୍ଠା ଏବଂ ତାଙ୍କର କଠିନ ପରିଶ୍ରମ, ସିଏ ଖରାଦିନ ହେଉ, ସିଏ ଶୀତ ଦିନ ହେଉ କିମ୍ବା ବର୍ଷା ଦିନ, ସେ ଯେଉଁ କଠିନ ପରିଶ୍ରମ କରି ଆଜି ଏଇ ଯେଉଁ ବିଦ୍ୟୁତକୁ ଯେଉଁପରି ଭାବରେ ଆଜି ଉନ୍ନତି ରଖିଛନ୍ତି ତାଙ୍କର।